ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଆଉ ମୁଁ ଆଜି ଯାଇନି ଆଜି କାମକୁ, କାହିଁକିନା ଆଜି ପ୍ରଥମାଷ୍ଟମୀ, ଆଉ ସେଇଥିପାଇଁ ଆଜି କାମ ବନ୍ଦ। ଆଉ ଏଥିପାଇଁ ମୁଁ ଆଜି ଆସିଥିଲି ଇଆଡ଼େ ବିଲକୁ ଆସିଥିଲି, ଟିକେ ବୁଲିବାକୁ ଆସିଥିଲି। ଆଉ ଧାନ କଟା ହେଉଛି, ଆଉ ଏଇଟା ହେଉଛି ତା'ର ପୁରା ପୁରା ଭ୍ୟୁ ଏଇଟା ଦେଖନ୍ତୁ। ଏମିତି ଆସିଥିଲି ଆଜି, ଭଲ ଲାଗିଲାନି ଘରେ। ଆଉ ଧାନ ସବୁ ତ ପଡ଼ିଯାଇଛି, ବହୁତ ଧାନ ନଷ୍ଟ ହେଇଯାଇଛି ଦେଖନ୍ତୁ। ଆଉ ଏଇଟା ପୁରା ଆମର ପୁରା ଏଇଟା ଗୋଟେ ଇଏ ଭଳିଆ, ମାନେ ପୁରା ଗୋଟେ ହେପଟେ ସେପଟେ ଗୋଟେ ଅଛି, ଗୋଟେ ବଡ଼ ଗୋଟେ ପୁରା ଗଛ ଫଛ ହେଇକି ପୁରା ବଡ଼ ଏରିଆ ଗୋଟେ ଅଛି। ଦେଖନ୍ତୁ ସେ ଗଛ ସବୁ। ସେପଟେ ଆମେ ଆସୁ ଧାନ କଟା ପରେ ପରେ ଆମେ ଆସୁଛୁ ଭୋଜି କରିବାକୁ ସେପଟେ। ଆଉ ଏଇଥିପାଇଁ ଆଜି ସକାଳେ ଆଜି ଗଲିନି। ଆଉ ଆଜି ପୁରା ସକାଳେ ପ୍ରବଳ ଶୀତ ହେଉଥିଲା। ଆଉ ଦେଖନ୍ତୁ, ତଥାପି ପୁଣି କାକର ଛାଡ଼ିନି, କୁହୁଡ଼ି ସବୁଆଡ଼େ ଅଛି। ଆଉ ଆଜି ଇଆଡ଼େ ଆସିଲେ ଟିକେ ଭଲ ଲାଗୁଛି, ସହର ଅପେକ୍ଷା ଇଆଡ଼େ ଆସିଲେ ଟିକେ ଭଲ ଲାଗୁଛି, ପୁରା ଟିକେ ଶାନ୍ତି ଲାଗୁଛି। ଆଉ ମୁଁ ସେଥିପାଇଁ ଆଜି ଆସିଛି ଇଆଡ଼େ। ଆଉ ଘରେ ତ ଭଲ ଲାଗିଲାନି, ଆଉ ସେଥିପାଇଁ ଆଜି ଆସିଛି। ଆଉ ଆହୁରି ଆଗକୁ ଆମର ବି ଅଛି, ସିଆଡ଼େ ବିଲ ଅଛି। ଆଉ ଧାନ ଦେଖନ୍ତୁ ସବୁ ଏଇଠି ପାଚିଗଲାଣି ସବୁ, ଏଇଠି ଧାନ ସବୁ, ଏ ଧାନ ବହେ ଧାନ ପଡ଼ିଯାଇଛି ବି, ଧୀରେ ଧୀରେ ପାଚିଲାଣି। ଆଉ ଦେଖନ୍ତୁ ସେପଟେ, ଦେଖନ୍ତୁ ସେପଟେ ପୁରା ପୁରା ଗୋଟେ ଅଛି ପୁରା ଜଙ୍ଗଲ ଭଳିଆ ସେପଟେ ଦେଖନ୍ତୁ, ସେଇଠି ପୁରା ଜଙ୍ଗଲ ଆଡ଼େ ଦେଖନ୍ତୁ। ଆଉ ଇଆଡ଼େ ବି ପ୍ରବଳ ଅଛନ୍ତି, ବାରହା ଅଛନ୍ତି। ସିଏ ଏଇନା ଇଏ ବାହାରି ନାହାନ୍ତି ପୁରା। ଯେତେବେଳେ ଇଏ ମାନେ ଲୋକ ବେଶୀ ନ ଆସିବେ, ତାପରେ ସେ ବାହାରିକି ସବୁ ବୁଲିବେ। ଆଉ ଏମିତି ହଉ, ମୁଁ ଏଥର ରହୁଛି। ଜୟ ଜଗନ୍ନାଥ।